ଚାଲନ୍ତୁ, ଆଜି ଗୋଟେ ହାଇ ପ୍ରୋଟିନ୍ ବ୍ରେକଫାଷ୍ଟ ବନେଇବା। ସେଇଟା ହେଉଛି ଗୋଟା ମୁଗରେ। ଗୋଟା ମୁଗରେ ଏମିତି ଦୋସା ବନାନ୍ତୁ, ପିଲାମାନଙ୍କୁ ବହୁତ ପସନ୍ଦ ଆସିବ, ଆପଣଙ୍କୁ ମଧ୍ୟ ବହୁତ ପସନ୍ଦ ଆସିବ। ଚାଲନ୍ତୁ, ରେସିପି ଷ୍ଟାର୍ଟ କରିବା। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ରେସିପି ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଏଇ ଯେଉଁ ଗିନାରେ ଗୋଟା ମୁଗ ମୁଁ ରାତି ସାରା ବତୁରେଇ ଦେଇଥିଲି, ଆଉ ତା'ର ଅଧା ନେବେ ଚାଉଳ। ଗୋଟା ମୁଗ ଯେତିକି ନେବେ, ତା'ର ଅଧା ନେବେ ଚାଉଳ। ଦୁଇଟା ଯାକ ବତୁରା ହେଇଥିବ, ତାକୁ ଗଡ଼େଇ ଦେଇଥିବେ, ବାଲି ଗୋଡ଼ି କିଛି ନଥିବ। ପାଣିରୁ ଛାଣିକି ଦୁଇଟାକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ସେଥିରେ ଆମେ ଦେବା କିଛି ଅଦା, ବହୁତ ବଢ଼ିଆ, ପେଟ ପାଇଁ ଅଦା ବହୁତ ଭଲ। କଞ୍ଚା ଲଙ୍କା ରାଗ ଅନୁସାରେ ଦେବେ। ନଡ଼ିଆକୁ ଆଦୌ ସ୍କିପ୍ କରିବେନି। ମୁଗ ଆଉ ନଡ଼ିଆର କମ୍ବିନେସନ୍ ହେଉଛି ଗୋଟେ ଅଲଗା ପ୍ରକାରର, ଭାରି ବଢ଼ିଆ ଟେଷ୍ଟ ଆସେ, ଫ୍ଲେଭର୍ ଆସେ, ଭାରି ଭଲ ଲାଗେ। କିଛି ଭେସୁଙ୍ଗା ପତ୍ର ଦେବେ, ଧନିଆ ପତ୍ର ଥିଲେ ମଧ୍ୟ ବ୍ୟବହାର କରିପାରିବେ। ସବୁକୁ ମିଶାଇକି ପ୍ରଥମେ ଆମେ ସେମିତି ଖାଲି ବିନା ପାଣିରେ ବାଟି ଆଣିବା। ଦେଖନ୍ତୁ, ପାଣି ଅଳ୍ପ ଟିକେ ଦେବେ। ମୋର ସେଇଥିରେ ପାଣି ଥିଲା, ତେଣୁ ଜଷ୍ଟ ଟିକେ ଟିକେ ମଶ୍ଚର ଥିଲା, ସେ ସେଇଥିରେ ବାଟି ହିଁ ହେଇଗଲା। ତେଣୁ ଆପଣଙ୍କର ଦରକାର ପଡ଼ିଲେ ଆପଣ ପାଣି ଦେବେ ବାଟିଲା ବେଳେ, ନାହିଁ ତ ବାଟି ହେଇଯିବ ଯଦି ବାଟି ଦେବେ। କାରଣ ଏଇଟା ଏତେ ପତଳା ବ୍ୟାଟର୍ ହେବନି ନା, ତେଣୁ ପାଣି ଏତେ ଅତ୍ୟଧିକ ବ୍ୟବହାର ଏଥିରେ କରିବାନି। ମାତ୍ର 1/4 କପ୍ ମୁଁ ଏଥିରେ ପାଣି ବ୍ୟବହାର କଲି। ଦେଖନ୍ତୁ, ବ୍ୟାଟର୍ର ଟେକ୍ସଚର୍ଟା କେତିକି, ତା'ର କନସିଷ୍ଟେନ୍ସି ଏଇ ଟାଇପ୍ର ଆପଣ ରଖିବେ। ଭଲ ଭାବରେ ତାକୁ ଟିକେ ଗୋଳେଇ ନେବେ। ଏବେ ତାକୁ ଆମେ ଚାଲନ୍ତୁ ବନେଇବା ଦୋସା। ଏବେ ସେଇଥିରେ ଆମେ ଦେଇଦେବା ଟିକେ ପାଣି, କାରଣ ଅତ୍ୟଧିକ ଥିକ୍ ହେଇଯାଇଛି। ଟିକେ ପାଣି ଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଏ ବ୍ୟାଟରକୁ ଫର୍ମେଣ୍ଟ କରିବା କିଛି ଦରକାର ନାହିଁ। ଆପଣ ଚାହିଁବେ ଯଦି 5-7 ମିନିଟ୍ ରଖିପାରନ୍ତି, ନଚେତ୍ ଇନଷ୍ଟାଣ୍ଟ ମଧ୍ୟ କରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ମୁଁ ରଖି ହିଁ ନଥିଲି, ସାଙ୍ଗେ ସାଙ୍ଗେ କରିଥିଲି। ଚାଲନ୍ତୁ, ତା'ର ସ୍ପେଶାଲ ମସଲା ରେଡ଼ି କରିବା। ଏଇଟା ହେଉଛି ସାମ୍ବର ମସଲା। ଆପଣ 1 ଟେବୁଲ୍ ସ୍ପୁନ୍ ନେଇଯିବେ। ସେଥିରେ କାଶ୍ମୀର ଲଙ୍କାଗୁଣ୍ଡ ଟିକେ ଦେଇଦେବେ କଲର୍ ପାଇଁ। ଯଦି ଅତ୍ୟଧିକ ରାଗ ପସନ୍ଦ କରୁଥିବେ, ଚିଲି ପାଉଡ଼ର ଦେବେ। ଏଇଟା ଟିକେ ମୁଁ ଚାଟ୍ ମସଲା ଦେଇଦେଲି ହାଫ୍ ଟି ସ୍ପୁନ୍, ଆଉ ତାକୁ ଭଲ ଭାବରେ ଟିକେ ମିଶାଇ ନେବେ। ସତରେ ବହୁତ ଟେଷ୍ଟ ହେଇଥିଲା ଦୋସା। ଆପଣ କରିବେ, ଦେଖିବେ, ମାନେ ସବୁବେଳେ କରିବାକୁ ଇଚ୍ଛା ହେବ। ଖରାଦିନେ ଏଇଟା ଖାଇବାକୁ ବହୁତ ଭଲ ଲାଗିବ। ଗୋଟେ ନନଷ୍ଟିକ୍ ତାୱା ନେଇଯିବେ। ପ୍ରଥମେ ଅଏଲ୍ ଆପ୍ଲାଏ କରିଦେବେ। ତାପରେ ତା'ର ଟେମ୍ପରେଚରକୁ ଆମକୁ କମ୍ କରିବାକୁ ପଡ଼ିବ, ତେଣୁ ପାଣି ଛିଟା ଟିକେ ମାରିଦେବେ। କିଚେନ୍ ଟାୱେଲ୍ ହେଉ, ଟିସ୍ୟୁ ପେପର୍ ହେଉ, ଯେଉଁଥିରେ ବି ଆପଣ ତାକୁ କ୍ଲିନ୍ କରିନେବେ ତାୱାଟାକୁ। ଏବେ ଆମେ ଟେମ୍ପରେଚର୍ କମ୍ ଅଛି, ଆପଣ ଆରାମସେ ଦୋସାକୁ ବୁଲେଇବେ, ମାନେ ତାୱାରେ ସେଇଟା ଭଲ ଭାବରେ ବୁଲି ପାରିବ। ଯଦି ତାୱା ତାତିଥିବ, ଆପଣ ଯେତେବେଳେ ତାକୁ ଏମିତି ବୁଲେଇବେ ଡଙ୍କିଟାକୁ, ସେ ସବୁ ବ୍ୟାଟର୍ ଡଙ୍କିରେ ହିଁ ଉଠି ଆସିଲା ଭଳିଆ ହେବ। ଦେଖନ୍ତୁ, କେତେ ଇଜିଲି ବୁଲି ପାରୁଛି। ତାପରେ ଆପଣ ଟେମ୍ପରେଚରଟାକୁ ବେଶୀ ହାଇ କରିବେନି, କିନ୍ତୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିବେ, ଯେଉଁଟାକି ଧୀରେ ଧୀରେ ସେଇଟା ହେଲେ ଆପଣଙ୍କର ସେଇଟା ବଢ଼ିଆ କ୍ରିସ୍ପି ହେବ। ଟିକେ ଘୋଡ଼େଇ ଦେବେ ଲିଡ଼୍ରେ। ଏବେ ଦେଖନ୍ତୁ, ଉପର ପର୍ସନଟା ପୁରା ଡ୍ରାଏ ହେଇଗଲା। ଏବେ ଆପଣ କିଛି ଅଏଲ୍ ତା ଉପରେ ଟିକେ ଦେଇଦେବେ। ଅଏଲ୍ ଯଦି ଖାଲି କରିବେ, ମସଲା ୟୁଜ୍ ନ କରିବେ, ତାହେଲେ ଅଏଲ୍ ଦେବା ବି କିଛି ଦରକାର ହିଁ ନାହିଁ, ସେମିତି ହିଁ ହେଇଯିବ। କିନ୍ତୁ ଯେହେତୁ ଆମେ ଟିକେ ମସଲା ସ୍ପ୍ରିଙ୍କଲ୍ କରିବା, ପୁରା ଟେଷ୍ଟି ଚଟପଟା ଲାଗିବ, ସେଥିପାଇଁ ଟିକେ ଆପଣ ଅଏଲ୍ଟା ବ୍ରସ୍ଟାକୁ ତା ଉପରେ ଏମିତି ଲଗେଇଦେବେ। ତା କାହିଁକି ଏଇଟା ଅଏଲ୍ ଟିକେ ଉପରେ ଲାଗିଗଲେ ଆମେ ଯେତେବେଳେ ମସଲାଟା ସ୍ପ୍ରିଙ୍କଲ୍ କରିବା, ଛିଞ୍ଚିବା, ସେ ପୁରା ଲାଗି ଲାଗି ରହିବ। ଦେଖୁନାହାନ୍ତି, କେତେ ସୁନ୍ଦର ଦେଖାଯାଉଛି ନା? ବହୁତ ଯେତିକି ସୁନ୍ଦର ଦେଖାଯାଉଥିଲା, ସେତିକି ଟେଷ୍ଟି ହେଉଥିଲା ଆଉ ବହୁତ ବଢ଼ିଆ ହେଇଥିଲା। ଦେଖନ୍ତୁ, ଏମିତି ହିଁ ଆପଣ ତାକୁ ମୁଁ କରିନେଲି, କିଛି ପ୍ରୋବ୍ଲେମ୍ ନାହିଁ। ଆରାମସେ ଦେଖନ୍ତୁ ଉଠିଯିବ ନା, ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେବ ତାକୁ ଉଠାଇବା ପାଇଁ କିଛି ବି ନାହିଁ। ସେମିତି ଭଲସେ ସେ ତାୱାରୁ ଉଠିଯାଏ। ଦେଖନ୍ତୁ, ଆପଣ ଚାହିଁଲେ ଲୁହା ତାୱାରେ ମଧ୍ୟ କରିପାରିବେ, କିଛି ପ୍ରୋବ୍ଲେମ୍ ହେବନି। ଆପଣ ଯଦି ଚାହିଁବେ, ଆମେ ମଧ୍ୟରେ ମଧ୍ୟ ଆଳୁର ଷ୍ଟଫିଂଟା ଦେଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ମୁଁ କରିନଥିଲି ଆଳୁ ଷ୍ଟଫିଂଟା ତରତରରେ, କିନ୍ତୁ ଆପଣ ଆଳୁ ଷ୍ଟଫିଂ ଦେଲେ ମଧ୍ୟ ଆହୁରି ବହୁତ ବଢ଼ିଆ ଲାଗିବ। ପନିର ଷ୍ଟଫିଂ ଦେଲେ ଭଲ ଲାଗିବ, ସୋୟା ବଡ଼ିକୁ ଷ୍ଟଫିଂ ଦେଲେ ଭଲ ଲାଗିବ। ଯାହା ଆପଣଙ୍କର ଇଚ୍ଛା, ଆପଣ ଦେଇପାରିବେ। ପୁଣି ସେମିତି ଟିକେ ସେଇ ବ୍ରସ୍କୁ ହିଁ ଟିକେ ମାନେ ଆପ୍ଲାଏ କରିଦେଲି, ଅଏଲ୍ ବି ଦେଇନି, ପାଣି ଛିଟା ମାରିଦେବେ। ପୁରା ଦେଖନ୍ତୁ, ତାୱା କେତେ ତାତିଥିଲା। ଏଇ ଅବସ୍ଥାରେ ଆପଣ ମାନେ ବନେଇଲେ ଆଦୌ ହେବନି, ସବୁ ବ୍ୟାଟର୍ ଉଠି ଆସିବ ଡଙ୍କିରେ। ଏବେ ଦେଖନ୍ତୁ, ପୁଣି ଆଉ ଗୋଟେ ବନେଇ ନେବା। ଦେଖିବେ କେତେ ସୁନ୍ଦର ସେଇଟା ହେଉଛି। ବହୁତ ବଢ଼ିଆ, ବହୁତ ଭଲ ଲାଗୁଥିଲା। ପିଲାମାନଙ୍କ ପାଇଁ ଟିକେ ଟେଷ୍ଟି କରିକି ବନେଇଲେ ସେମାନେ ଖାଇବେ। ଆଜିକାଲି ପିଲାଙ୍କୁ ଏସବୁ ଜିନିଷ ଆଦୌ ପସନ୍ଦ ହେଉନି, କିନ୍ତୁ ଏଇଟା ବହୁତ ହାଇ ପ୍ରୋଟିନ୍ ବ୍ରେକଫାଷ୍ଟ ସମସ୍ତଙ୍କ ପାଇଁ, ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ବହୁତ ବଢ଼ିଆ। ଲିଡ଼୍ ଦେଇଦିଅନ୍ତୁ। ତାପରେ ଉପର ପୋର୍ସନ୍ ଟିକେ ଡ୍ରାଏ ହେଇଗଲେ ସେମିତି ଅଏଲ୍ ଟିକେ ଆପ୍ଲାଏ କରିଦେବେ। ଯେମିତି ପ୍ରଥମଟାରେ ମୁଁ କରିଥିଲି, ସେମିତି କରିଦେବେ। ଆଉ ମସଲା ଯେଉଁ ବନେଇଥିଲେ ଆମେ, ତାକୁ ସ୍ପ୍ରିଙ୍କଲ୍ କରିଦେବେ। ବହୁତ ବଢ଼ିଆ ଲାଗିବ, ସମସ୍ତଙ୍କୁ ବହୁତ ପସନ୍ଦ ହେବ ମୁଁ ଆଶା କରୁଛି। ଆପଣମାନେ ମୋ ଭିଡ଼ିଓ ଦେଖୁଥିବେ ନିହାତି, ଆପଣମାନଙ୍କର କମେଣ୍ଟ କିଛି ମୋତେ ମିଳୁନି। ଆପଣଙ୍କୁ ଭଲ ଲାଗୁଛି କି ଭଲ ଲାଗୁନି, ନିହାତି କମେଣ୍ଟ କରନ୍ତୁ। ଆପଣଙ୍କର କମେଣ୍ଟ ପାଇଲେ ଆହୁରି ନୂଆ ନୂଆ ଭିଡ଼ିଓ କରିବା ପାଇଁ ଇନ୍ସପାୟାର୍ଡ଼ ମିଳେ, ଇନ୍ସପିରେସନ୍ ଆପଣ ମୋତେ ମିଳିଥାଏ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା? ବହୁତ ବଢ଼ିଆ ଲାଗିଲା। ସେମିତି ସବୁତିକ ଆପଣ ବନେଇ ନେବେ। ଆପଣ ଯେଉଁଥିରେ ଚାହିଁବେ ଆକୁ ଖାଇପାରିବେ। ଦହିରେ ବନେଇକି ଖାଇପାରିବେ, ଯେକୌଣସିଥିରେ ଚଟଣିରେ ଖାଇପାରିବେ। ଦେଖନ୍ତୁ, ଆକୁ ପୁଣି ଥରେ ମୁଁ ସେଇଟାକୁ କରିନେଲି। ତାକୁ ଫୋଲ୍ଡ କରିଦେବେ, ପୁଣି ରଖିଦେବେ। ଏମିତି ସବୁ ଏଇଥିରେ ଆପଣ ଦହି ଆଳୁ ବି ଖାଇପାରିବେ, ଦହି ବୁନ୍ଦି ବି ଖାଇପାରିବେ। ଯେକୌଣସି ଚଟଣି ସହିତ, ଗ୍ରୀନ୍ ଚଟଣି, ଟମାଟୋ ଚଟଣି, ଯେକୌଣସି ଚଟଣି ସହିତ ଆପଣ ଆକୁ ଖାଇପାରିବେ। କିନ୍ତୁ ମୋତେ ଭଲ ଲାଗେ ନଡ଼ିଆ ଚଟଣି ସହିତ, ବହୁତ ଭଲ ଲାଗେ।
ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଅଲ୍ଟିକୁ ମଧ୍ୟ କ୍ଲିକ୍ କରିନେବେ। କମେଣ୍ଟ ତ ନିହାତି କରିବେ।
ପୁଣି ଥରେ ଦେଖା ହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।